Good morning everyone, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। Welcome back to our new vlog, Odia Vlogs with Doha and Dhruv. ହବ ଭେଣ୍ଡି ଆଳୁ ବେସର। ସେଥିପାଇଁ ଦେଖନ୍ତୁ, ଆଳୁ ଆଉ ଭେଣ୍ଡିକି ମୁଁ ଏମିତି ଲମ୍ବା ଲମ୍ବା ସବୁ କରିକି, ବଡ଼ ବଡ଼ ପିସ୍ କରିକି କାଟି ଦେଇଛି। ଭେଣ୍ଡିକି ବି କାଟି ଦେଇଛି। ଏଇ ବୋଟଲ ମାନଙ୍କ ଭିତରେ ପତର ଗୁଡ଼ାକ ପୁରେଇକରି ଯାହା ନାଟକ କରୁଛି। ଏବେ ବେସର ପାଇଁ ଦେଖନ୍ତୁ, ମୁଁ ଶୁଖିଲା ଲଙ୍କା, ଟିକେ ଧଳା ସୋରିଷ ଆଉ ଟିକେ ନାଲିଆ ସୋରିଷ, ରସୁଣ, ଜିରା, ପୋସ୍ତ ଆଉ ଅଦା। ଦେଖନ୍ତୁ, ଅଦା ସବୁ ବତୁରେଇ ଦେଇଛି ଆଗରୁ। ପିଆଜ ସବୁ ପକେଇକରି ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି। ଆମ୍ବୁଲକୁ ବତୁରେଇ ଦେବି। ଏଇ ଆମ୍ବୁଲଟା ନା ଆମ ଘରର, ମୁଁ ଯେଉଁ ଦେଖାଉଥିଲି ଗାଁ ଘର ଟୁର୍ରେ କହିଥିବି ଆମର ଆମ୍ବ ବଗିଚା ଅଛି ବୋଲି, ସେଇ ଆମ୍ବର ଆମ୍ବୁଲ ଆମ ବୋଉ ନିଜେ ବନେଇଛି ଏଇଟା। ଟମାଟୋ ଗୁଡ଼ାକ ବି କାଟିଦେବା। ଦେଖନ୍ତୁ, ମୋ ପୁଅ କେମିତି କରିଛି। ବିସ୍କୁଟ ଗୁଡ଼ାକ ସବୁ ପକେଇ ଦେଇଛି। ଆଜି ଫେର ଥରେ ଗୋଟେ ନୂଆ ବେଡ଼ସିଟ୍ ପକେଇଦେଲି। ଏଇ ବେଡ଼ସିଟ୍ଟା ବି ପୁରା ଦେଖନ୍ତୁ ମ୍ୟାଚ୍ ହେଇଯାଉଛି। ଏଇ ବେଡ଼ସିଟ୍ଟା ଆକ୍ଚୁଆଲି ଆମକୁ ଘର ପ୍ରତିଷ୍ଠାରେ ଗିଫ୍ଟ ମିଳିଥିଲା। ମିକି ଭାଉଜ ବୋଲି ଯେଉଁ କହୁଥିଲି, ସେ ଆମକୁ ଗିଫ୍ଟ ଦେଇଥିଲେ ଏଇ ବେଡ଼ସିଟ୍ଟା। ନାଇଁ, ମୁଁ ଦେଖଉନି, ମୁଁ ଦେଖଉନି। ଏ ବେଡ଼ସିଟ୍ ରୁମ୍ ବି ଚେଞ୍ଜ କରିଦେଲି। ଏ ରୁମ୍ର ବି ବେଡ଼ସିଟ୍ ଚେଞ୍ଜ କରିକି ସବୁ ଡଷ୍ଟିଂ କରିଦେଲି। ଏଇଥିରେ ମୁଁ ଏବେ ଜିରା ଆଉ ଲଙ୍କା ଗୁଣ୍ଡ ଭାଜି କରିକି ରଖିଥିଲି ଏକ୍ସଟ୍ରା, ତ ଏଇଥିରେ ହିଁ କରିଦେଉଛି, ଆଉ ଧୋଇଲିନି, ସେଇ ସମାନ କଥା। ସେଥିପାଇଁ ହଳଦୀ ସରିଯାଇଥିଲା, ତ ହଳଦୀ ପକେଇଦେବା, ଡବାରେ ରଖିଦେବା ଷ୍ଟୋର୍ କରିକି। ଏଇ ଗରମ ହେଇଗଲାଣି, ସେତିକି ହିଁ ଥିଲା। ବାହାର କରିଦିଅ କି ନା। ସୋରିଷ ତେଲ ଟିକେ ପକେଇଦେବା। ସୋରିଷ ତେଲରେ କଲେ ହିଁ ଟେଷ୍ଟ ଲାଗେ ବେସରଟା। ଫାଷ୍ଟ ସବୁ ଗୁଡ଼ାକ ଭାଜିଦେବା। ଏଇଟା ବି ଟିକେ ଲଗେଇଦେବା।
କିଣ୍ଡର ପ୍ଲାଣ୍ଟସକୁ ପାଣି ଦେଇଦେବି।
କିଣ୍ଡର ପ୍ଲାଣ୍ଟସ୍ ନାହିଁ, ଇନଡୋର ପ୍ଲାଣ୍ଟ।
ଇନଡୋର ପ୍ଲାଣ୍ଟସକୁ ପାଣି ଦେଇଦେବି।
ଗ୍ଲାସ୍ରେ ଦେଇଦେ। କିଣ୍ଡର ପ୍ଲାଣ୍ଟସ୍ କହୁଛି, ଇନଡୋର ପ୍ଲାଣ୍ଟସକୁ ଟିକେ ଟିକେ ପାଣି ଦେଇଦେ, ବେଶୀ ଦେବୁନୁ। ହଁ, ଗୋଟେ ଗ୍ଲାସ୍ରେ ନାଇଁ, ସେଠୁ ନେଇକି ଦେଇଦେ। ଛାଡ଼ ନା, ଆହୁରି ହବ। ଆଉ ଟିକେ ମିଶେଇ ଦେ, ମିଶେଇ ଦେ, ଡାଇରେକ୍ଟ ମିଶେଇ ଦେ, ସବୁ ଯାକ ମିଶେଇ ଦେ, ହେଇଯିବ, ହେଇଯିବ। ସେ ଅଯଥା ରହି ରହି କ'ଣ ହବ, ବଞ୍ଚିବ? ରହିଗଲେ ବେସର ରଖିଦେଲେ ପଛେ ଫାଇଦା। ନିଅ, ଏଇଟା ଇଏ କରିଦିଅ। ଆଜି ବାପି ମସଲା ବାଟି ଦଉଛନ୍ତି। ଦରକାର କାହିଁକି?
କଣ ପାଇଁ? ଇଏ ମତେ ବହୁତ ଭଲ।
ଆଚ୍ଛା, ଏବେ ଖାଇବା ଲଞ୍ଚ ଟାଇମ୍ରେ। ହଉ, ରଖିଦେ ଲଞ୍ଚ ଟାଇମ୍ରେ।
ହଁ।
ଇଏ ଆଉ ଗୋଟେ ଲଙ୍ଗୁକୁ ଦେଖ, ଗାଧେଇକି ଆସିଲା, ଡ୍ରେସ୍ ପିନ୍ଧିନି। ଯା ମାଗୋ, ବାବୁ ଗୋଟେ ଡ୍ରେସ୍ ପିନ୍ଧେଇ ଦେଲୁନୁ। ଯା ଧନ, ନାନୀ ଡ୍ରେସ୍ ପିନ୍ଧେଇ ଦେବ, ଯା।
ନା, ମୁଁ ଡ୍ରେସ୍ ପିନ୍ଧି।
ହେଇଗଲା। ତେଲ ପକେଇଦେଲି ସେଇଥିରେ ହିଁ, ଆଉ ଆଳୁ ସବୁ ପକେଇକି ଭାଜିଦେଲି। ଏଥିରେ ବି ହଳଦୀ ଆଉ ଲୁଣ ପକେଇକରି ଭାଜିଦେବା। ଆଳୁ ବି ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲା। ଏବେ କାଢ଼ିଦେବା ତାକୁ ମଧ୍ୟ ବି। ସେଇ ଗୋଟେ ଥିରେ ହିଁ ମୁଁ କାଢ଼ିକି ରଖିଦେବି। ଯାଉଛି ମୁଁ ଏକା ସାଙ୍ଗରେ କାଢ଼ିଦେବି। ସେ ତେଲ ଗରମ କରିଦେଲି, ଟିକେ ତେଜପତ୍ର ପକେଇଦେଲି, ଏବେ ଜିରା ଟିକେ ପକେଇଦେଲି। ତାପରେ ଟମାଟୋକୁ ମୁଁ ପିଆଜ ବାଟି ଦେଇଛି, ଆଉ ପିଆଜ କାଟିକି ଏଥିରେ ବଘାରିଦେନି। ଯଦି ପିଆଜ ବାଟି ନଥିବେ ତାହେଲେ ବଘାରିବେ। ଟିକେ ଲୁଣ ପକେଇଦେବା, ଟମାଟୋ ଜଲ୍ଦି ସଫ୍ଟ ହେଇଯିବ।
ମୁଁ ଡ୍ରେସ୍ ପିନ୍ଧିବି।
ଡ୍ରେସ୍ ପିନ୍ଧେଇଦେଲୁ ବାବୁକୁ। ୟେଲୋ ୟେଲୋ।
ପିନ୍ଧେଇଦେଲି।
ହଁ, ଗୁଡ୍ ଗାର୍ଲ। ଲାଉ କେ ନେବ ଲାଉ, ଲାଉ କେ ନେବ ଲାଉ। ବାବୁ, ନାନୀ ଲାଉ କରିଦଉଛି। ନାନୀ ତମକୁ ପ୍ୟାର କରୁଛି। ନାନୀ କି ଗୋଟେ ହଗ୍ ଦେଇଦିଅ ବାବୁ, ହଗ୍ ଦେଇଦିଅ ନାନୀ କି। ଆଉ ନାନୀ କି କିଛି ଦେଇଦିଅ, କିସି। Good girl. ଯା ଖେଳ। ଟମାଟୋ ପୁରା ସଫ୍ଟ ହେଇଗଲା। ମସଲାକୁ ଏବେ ଟିକେ ର ସ୍ମେଲ୍ ଗଲା ଯାଏ ଭାଜିବା। ଟିକେ ଚାହିଁଲେ ପାଣି ପକେଇ ପାରିବା। କ'ଣ ବାବୁ, କ'ଣ ଦରକାର? ଥଣ୍ଡା ପାଣି ନାଇଁ ବାବୁ, ଥଣ୍ଡା ପାଣି ନାଇଁ। ନାହିଁ ଲୋ ମା, ଦେଖୁନୁ, ନାଇଁ।
ହଉ, ନେଇଯା। ଦେଖିଦେଲେ ପାଣି ଆଉ।
ମୁଁ ପିଉଥିଲି, ମତେ ସେ ଦେଖିଦେଲା।
ଗ୍ଲାସରେ ଦେବି କି ନହେଲେ ଗେଲୁ? ଦେ, ଗ୍ଲାସରେ ଦେଇଦେବି, ଦେ ଗ୍ଲାସରେ, ଗ୍ଲାସରେ।
ମାମା, ମତେ ଟିକେ ଦେ।
ହଁ, ଦଉଛି। ବସିକରି ପାଣି ପିଅ ଯ। ଯଦି ଯାକ ବସ, ପାଣି ପିଅ ଯ। ଏଇଟା ପକେଇଦେବା। ଏବେ ସବୁ ଗୁଡ଼ାକ ପକେଇଦେବା। ଗୋଟେ 2 ମିନିଟ୍ ଖଣ୍ଡେ କଷିବା, ତାପରେ ପାଣି ପକେଇବା। 2 ମିନିଟ୍ ଖଣ୍ଡେ କଷି ହେଇଗଲା, ଏବେ ପାଣି ପକେଇଦେବା। ଯେତିକି ଝୋଳ ଦରକାର ସେତିକି ପକେଇଦେବେ। ଆଉ ପାଣି ସବୁ ପିଇଦେଲୁ? ଯା, ନାନୀକି ଡାକି ଦେଇଦେବ ଯା। ଭାବୁଛି ଆଉ ଟିକେ ପାଣି ପକେଇଦେବା। ଆଉ ସ୍ୱାଦ ହିସାବରେ ଲୁଣ ପକେଇଦେବା। ମୁଁ କେବଳ ଗ୍ରେଭିକି ଦେଖିକରି ଆଉ ମସଲାକୁ ଦେଖିକରି ଲୁଣ ପକେଇଛି, କାହିଁକିନା ଆଗରୁ ତ ଭାଜିଲା ଟାଇମ୍ରେ ଲୁଣ ପକେଇଥିଲି। ଆଉ ଏବେ ଘୋଡ଼େଇ ଦେବା, ଧିମା ଆଞ୍ଚରେ ସିଝିବା ପାଇଁ ଦେବା। ଧିମା ଆଞ୍ଚ କରିଦେବା ଆଉ ସିଝିବା ପାଇଁ ଦେବା। ବୋଉ, ହାଇ କରିଦିଅନ୍ତୁ। ଟିକେ ମାକୁ ଟିକେ ହଗ୍ କରିଦେଲୁ ଧନ, ମାକୁ ଟିକେ ହଗ୍ କରିଦେଲୁ। ହଁ, ପାଣି ରଖିକି ହଗ୍ କରିଦିଅ। ଯା, ହଗ୍ କରିଦିଅ ଟିକେ। ଓ, ସେ ନମ କରୁଛି, ଠାକୁର ନମ କରୁଛି, ଠାକୁର ନମ କରୁଛି। ବାବୁ, ଟିକେ ମାକୁ ହଗ୍ କରିଦେଲ ଯ, ମାକୁ ଟିକେ ପ୍ୟାର କରିଦେଲ। ହଁ, ମାକୁ ଟିକେ କିସି ଦେଇଦିଅ ତ।
ଏପଟ ଏପଟ। ମୁଁ ଦିଏ।
ଆଉ ମାକୁ ଟିକେ ନମ କଲନି ତ ତମେ? ମାକୁ ଗାଧେଇଲା ପରେ ନମ କଲନି ବାବୁ? ଯ ଯ, ନମ କରିଦିଅ। ହଁ, ଠାକୁରଙ୍କୁ ତ ନମ କରିଦିଅ, ଠାକୁରଙ୍କୁ ନମ କରିଦେଲ, ଏବେ ମାକୁ ନମ କରିଦିଅ। ଯ, ମାକୁ ନମ କରିଦିଅ ଯ। ହାତ ଯୋଡ଼ିକି ନାହିଁ, ପାଦ ଛୁଇଁକି ନମ କରିଦିଅ। ହଁ, କରିଦିଅ।
ଏ ବୁଢ଼ା।
କେତେ ଚାଲୁଛି ସେ, କଣ କରୁଛୁ? ଏ, ଜିନୁ। ହୁଁ। ହଁ, ଦେଖ, ଆକୁ ଦେଖ, ଛୋଟ ଛୁଆ ଭଳିଆ କେମିତି ଖେଳୁଛି।
ନା, ମୁଁ ଛୋଟ ଛୁଆ ନାହିଁ।
ସବୁ କାମ ହିଁ ସରିଗଲା, ଛୁଆ ଦୁଇ ଜଣଙ୍କୁ ବି ଶୁଆଇ ଦେଇଛି ମୁଁ। ଆଉ ମୋର ନା ମାନେ ଏପଟ ରାଇଟ୍ ସାଇଡ଼୍ର ପେଟରେ, ମାନେ ପୁରା ଏଇ ପାଖାପାଖି, ମାନେ ଏଇ ପାଖାପାଖି ଲାଷ୍ଟ ଅକ୍ଟୋବର ମାସରୁ ପେନ୍ ହେଉଛି। ମାନେ ସିଭିଅର୍ ପେନ୍ ହେଉନି, ବଟ୍ ହାଲକା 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 ପେନ୍ ହେଉଛି। ହେଇଗଲାଣି, ଭାବନ୍ତୁ ଏଇଟା ଏପ୍ରିଲ ମାସ ଷ୍ଟାର୍ଟ ହେଇଗଲାଣି, ଏପ୍ରିଲ ମିଡ଼ିଲ୍ ହେଇଗଲାଣି, ଏଣ୍ଡ ହେଇଯିବ କିଛି ଦିନ ଗଲେ। ଆଜି ତ 20 ତାରିଖ, 10 ଦିନ ଗଲେ ଏଣ୍ଡ ବି ହେଇଯିବ। ତେଣୁକରି ମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ପୁରା 7 ମାସ ହେଇଗଲାଣି ପେନ୍ ହେଉଛି। ତାଙ୍କୁ କେବେଠାରୁ ମୁଁ କହୁଥିଲି ଯିବା ଯିବା ଯିବା, ସେ ଏତେ ଧ୍ୟାନ ହିଁ ଦେଉନଥିଲେ। ସେ ଭାବୁଥିଲେ ହଁ, ହାଲକା ପେନ୍ ହେଉଛି, ପେନ୍ ହେଉଛି, କ'ଣ ଏଇଟା ଗୋଟେ ଦେଖେଇବାକୁ ଯିବା, କ'ଣ କହିବି ଡକ୍ଟରକୁ, କାହାକୁ ଦେଖିବି, ଏଇଟା ଗୋଟେ କ'ଣଟା ଯେ ନେଇକି ଯିବି, ଏମିତି ହେଉଥିଲେ। ଫାଇନାଲି ମୁଁ ଝଗଡ଼ା କରି କରି କହିଲି ନାଇଁ, ଯିବାର ଅଛି ମାନେ ଯିବାର ଅଛି କହିଲି। ଆପଏଣ୍ଟମେଣ୍ଟ ନେଇଛୁ, ଏବେ ଯାଉଛୁ ଆମେ, ପାଖରେ ହିଁ ହସ୍ପିଟାଲ ଗୋଟେ ଅଛି। ଦେଖିବା ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ। ଫିଙ୍ଗର କ୍ରସ୍, ସବୁ ପଜିଟିଭ୍ ହଉ। ଡକ୍ଟର ପଳେଇ ଆଇଥିଲା, ଗଲୁ। ଆକ୍ଚୁଆଲି ନା 1 ବଜେ ଡକ୍ଟର ଆସନ୍ତି, 1ରୁ 3ଟା ତାଙ୍କର ହେଉଛି ଟାଇମିଂ। ଫୋନ୍ କରିକି ବୁଝିଥିଲୁ, ବଟ୍ ଆମେ ପହଞ୍ଚିଲୁ 2ଟା 10ରେ। ଡକ୍ଟର ପଳେଇଗଲା, ପେସେଣ୍ଟ କିଏ ନଥିଲେ, ଦୁଇ ତିନି ଜଣ ଥିଲେ, ଦେଖିଦେଲା, ପଳେଇଗଲା। ଆଉ ଛୁଆମାନଙ୍କୁ ମୁଁ ଖୁଆଇଲି ନା, ନ ଖୁଆଇଲେ ପୁଣି ଖାଇପାରିବେନି। ଏଠି କେତେ ଟାଇମ୍ ଲାଗିବ, କ'ଣ ହେବ ହସ୍ପିଟାଲରେ ଜଣା ତ ନାହିଁ। ତାପରେ ଫୋନ୍ କରିକି ଆସିଥିଲେ ହେଇଥାନ୍ତା, ଆମେ ଆଉ ଫୋନ୍ କଲୁନୁ, ପଳେଇ ଆସିଲୁ। ଆଉ ଗୋଟେ ହସ୍ପିଟାଲ ଆସିଲୁ ଏବେ। ଆଉ ଘରକୁ ଯାଇକରି ପୁଣି କାଲି ଆସ ମାନେ ହେଇପାରିବନି ଛୁଆମାନଙ୍କ ସହିତ ଡେଲି ଡେଲି। ତେଣୁକରି ମୁଁ କହିଲି ଚାଲ ଆଉ ଗୋଟେ ହସ୍ପିଟାଲକୁ ନେଇଯାଅ। ସେ ଘରକୁ ପଳେଇବା କହୁଥିଲେ, ବଟ୍ କହିଲି ଆଉ ଗୋଟେ ହସ୍ପିଟାଲ ନେଇଯାଅ, ଏକା ସାଙ୍ଗେ କାମ ସରେଇ ଦେଇକି ପଳେଇବା। ଏତେ ନମ୍ବର ଲାଗିଛି ଯେ ଘଣ୍ଟାଟେ ହେଲାଣି ବସିଲୁଣି, ନମ୍ବର ବି ଆସୁନି। ଭାବୁଛି ବାହାରକୁ ଟିକେ ଯାଇକି ଏଠି ସୁଗର କେନ୍ ମିଳୁଛି, ଟିକେ ସୁଗର କେନ୍ ଜୁସ୍ ଟିକେ ପିଇବା। ଖରା ହେଉଛି ପ୍ରବଳ।
20 वाला, 15 वाला, 10 वाला।
20 वाला दे दो एक। चेंज है ना 100 का?
ঠান্ডা দেবো না প্লেন নেবো?
नॉर्मल, ज़्यादा ठंडा नहीं, ज़्यादा।
ଦୋହା ଯଦି ମୋର ଆଇସ୍କ୍ରିମ୍ ଖାଇବା ଏଇ ଭିଡ଼ିଓଟି ଦେଖେ, ତାହେଲେ ମୋତେ ପୁରା କୁହନ୍ତୁନି ଯାହା କରିଦବ। ବାସ୍, ଦେଖେଇକରି ପଳେଇ ଆସିଲୁ। ଆଉ ଡକ୍ଟର କହିଲେ ମେ ବି ଏଇଟା ମସଲ୍ସ ପେନ୍ ହେଇଥିବ, ମାନେ ମସଲ୍ ଗୁଡ଼ାକ ଜାମ୍ ହେଇଯାଏ ନା, ସେଇଟା ହେଇଥିବ ବୋଲି ସେ ଔଷଧ ଦେଇଛନ୍ତି ୱାନ୍ ୱିକ୍ ପାଇଁ। ନହେଲେ ଭିଟାମିନ୍ ଡିର ଡେଫିସିଏନ୍ସି ବି ହେଇଥିବ ଭାବିକରି ଦେଇଛନ୍ତି। ୱାନ୍ ୱିକ୍ ଖାଇଲା ପରେ ଯଦି ପେନ୍ରେ ରିଲିଫ୍ ହେଲା, ଦେନ୍ ଆସିବାକୁ ଦରକାର ନାହିଁ। ଯଦି କଣ୍ଟିନ୍ୟୁ ସେମିତି ହିଁ ରହିଲା, ପୁଣି ଯିବାକୁ ପଡ଼ିବ। କିଛି କିଛି ବ୍ଲଡ଼ ଟେଷ୍ଟ କରିବାକୁ କହିଛନ୍ତି। ଆଉ ତାପରେ ଦେଖେ, ୱାନ୍ ୱିକ୍ ତା ମେଡ଼ିସିନ ଖାଇବି। ୱାନ୍ ୱିକ୍ ପରେ ବି 3-4 ଦିନ ଦେଖିବି ପେନ୍ ହେଉଛି ନା ନାହିଁ, କାହିଁକିନା ମେଡ଼ିସିନର ପ୍ରଭାବରେ ବି ପେନ୍ଟା ବନ୍ଦ ହେଇପାରେ ନା, ସେଥିପାଇଁ। ତ ଛାଡ଼ିଲା ପରେ ଯଦି ନ ହେଉଛି, ପୁଣି ଆସିବୁ। ଆଉ ଦୁଇ ଜଣ ଯାକ ପାଇଁ କିଛି ଟିକେ ନେଇଯିବି, ନହେଲେ ଦୋହା ଏବେ ମୋ ସହିତ କଥା ହେଉଥିଲା ତ ମୋତେ ଦୋହା ଆସିଲା ବେଳକୁ କହିଥିଲା ଯେ ମାମା, ମୋ ପାଇଁ ନା ଗୋଟେ ମଞ୍ଚ ଆଣିଦବ। ତ ଦେଖିବା, ତାଙ୍କ ପାଇଁ ଟିକେ, ତା ପାଇଁ, ଦୁଇ ଜଣ ଯାକ ପାଇଁ କିଛି ଗୋଟେ ନେଇଯିବା। ଚକୋଲେଟ୍ ହିଁ ନେଇଯିବି, ନହେଲେ ଲେସ୍ ନେଲେ କ'ଣ, ଚକୋଲେଟ୍ ହିଁ ନେଇଯିବି ଭାବୁଛି, ଦେଖିବା। ଚକୋଲେଟ୍ ଖୁସି ଖୁସି, ଆପଣମାନେ ଖୁସି ତ? ହଁ, ଚାଲ ଖୋଲିଦେବି। ହଁ, ଖୋଲିଦେବି ବାବୁ, ଚାଲ ଚାଲ, ଖୋଲିଦେବି, ଚାଲ। ବାବୁ, ମାମାକୁ ମିସ୍ କଲ? ମାମାକୁ ମିସ୍ କଲ? କେତେ ମିସ୍ କଲ? ଏତେ ମିସ୍ କଲ? ଆଉ ଚକୋଲେଟ୍ ଖାଇଦିଅ। ୟମ୍ମି ଚକୋଲେଟ୍, ୟମ୍ମି। ହଁ, ନାନୀ ବି ଖାଉଛି। ଚକୋଲେଟ୍ ୟମ୍ମି ଅଛି ବାବୁ? ଟେଷ୍ଟି ଟେଷ୍ଟି ଦୋହା, ଟେଷ୍ଟି ଅଛି ତ। ଚକୋଲେଟ୍ ଆଣିବାକୁ କହିଥିଲି, ସେଥିପାଇଁ ଚକୋଲେଟ୍ ଆଣିଥିଲି ତମ ଜଣ ପାଇଁ।
ଭାଇ, ମୁଁ ତମକୁ କ୍ରିକେଟ ବାଲା ଚକୋଲେଟ।
ସେ ନଥିଲା କ୍ରିକେଟ।
ହଉ। It's okay, it's okay, it's okay, it's okay.
ବାବୁ ମତେ ଡାକି ଡାକି ଆଣିଛି, ଆ ଚା ଚା ବୋଲିକରି। ଆହା, ମତେ କାଇଁ ଚା, କାଇଁ ମୋ ଚା କାଇଁ? ପାପା ନେଲେ କି? ପାପା ସେଟା ମାଙ୍କ ପାଇଁ ନେଲେ। ହଁ, ଚା ପିଇ ଦିଅ ବୋଲି କହ। ଡାକି ଡାକି। ମତେ ଡାକି ଡାକି ଆଣିଲା, କହିଲା ଆ ଚା ମା, ମା ଚା ଚା କହିତେ ଆସିଛି। ଆଉ ମୁଢ଼ି ମୁଢ଼ି ଦେଇଦେ ଟିକେ ଆଣିକରି ମାକୁ। ଯା, ମୁଢ଼ି ସେଠି ଅଛି, ଆଣିଦେ ଯା। ହଁ, ଯା ଆଣିଦେ, ଯା ଯା ଯା। ଓହୋ, କେତେ ବ୍ୟସ୍ତ ବାବୁ ପୁରା। ଯା ଆଣିଦେ ମୁଢ଼ି। ହେଇଠି ବାବୁ, ମୁଢ଼ି ହେଇଠି। ଏଇଲେ ମୁଢ଼ି ଆଉ ନାଇଁ ଲୋ ଧନ, ସରିଯାଇଛି। ହଁ, ସେ ଜରିରେ ଏଇଠି ଅଛି, ଆଣିଦେଲେ, ପୁରେଇ ଦେଲେ ଟିକେ ଏଥିରେ। ଆଉ ଗୋଟେ ଅଛି ବୋଧେ। ଏଇଠି ସବୁ ମଚକିନ୍ ଗୁଡ଼ାକ ରଖିଥିଲି ମୁଢ଼ି। ଏଇଟା ମାକୁ ପୁରା, ଏଇଟା ପାପାକୁ କହ କାଟିଦେବେ କଇଁଚିରେ। ଯା ଯା, ପାପା କାଟିଦେବେ। ଚାଲ ଚାଲ ଚାଲ। ଓହୋ, ମୋ ବାବୁ ଆଜି କେତେ କାମ କରିଦେଲା ଲୋ। ନେଲ ନେଲ ନେଲ, ମୁଢ଼ି ପକେଇଦେଲେ, ସେ ମାକୁ ନେଇକି ଦବ ମୁଢ଼ି। ଓହୋ, ଚିଚି କିଛି କିଛି କହୁନି କି? ତାର ଅର୍ଥ ସେ କଇଁଚି କଇଁଚିରେ କାଟିଦିଅ କହୁଛି। ହଁ, କଇଁଚି କଇଁଚି ଅଛି। ଆଚ୍ଛା, ମୁଁ କାଟିଦେବି, ଦେ ଆଣ। ହଁ, ଓହୋ ଓହୋ ଲୋ, କେତେ ଜୋର ଦୌଡ଼ି ଦୌଡ଼ି ଯାଉଛି ପୁରା। ମୁଢ଼ି ନେ। ହଁ, thank you କୁହ, thank you କୁହ କହ ମା, thank you କୁହ କହ। ହଁ, thank you. ନାଇଁ, ସେ thank you ଏଇଟା। ଆ ପଳା, ଆ ପଳା ଏବେ ମାମା। ଯାଏ, ମୁଁ ଚାକୁ ଏନ୍ଜୟ କରିବି। ଆପଣମାନେ ବି ଚା ସବୁ ପିଅନ୍ତୁ। ଆଉ ମୁଁ ଏଇଠି ହିଁ ଆଜିର ବ୍ଲଗ୍ଟି ରଖିଦେଉଛି। ଯଦି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତାହେଲେ ନେକ୍ସଟ ବ୍ଲଗ୍ ଯାଏ ବାଏ ବାଏ। ସେ ତାର ନିଜେ ନିଜେ ଟିଭି ଲଗେଇ ଦେଉଛି।